ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ ୱିଥ୍ ପିବି ସାରକୁ ସ୍ୱାଗତ। ଆଚ୍ଛା ଷ୍ଟୁଡେଣ୍ଟସ୍, ପ୍ରିଭିୟସଲି ଆମେ HCF ଆଉ LCM ପଢ଼ୁଥିଲେ, ଆଜି ମଧ୍ୟ ତାକୁ ଆମେ କଣ୍ଟିନ୍ୟୁ କରିବା। ପ୍ରିଭିୟସଲି ଆମେ 12 ଡିଫରେଣ୍ଟ ଟାଇପ୍ କ୍ୱେଶ୍ଚିନ୍ ସଲ୍ଭ କରିଥିଲେ, ଆଜି ଆମେ କିଛି ମିସେଲାନିୟସ୍ କ୍ୱେଶ୍ଚିନ୍ ସଲ୍ଭ କରିବା। ତାହେଲେ ଚାଲନ୍ତୁ ଦେଖିବା ଏ ମିସେଲାନିୟସ୍ରେ କ'ଣ କ୍ୱେଶ୍ଚିନ୍ ଅଛି। ଆଚ୍ଛା ଷ୍ଟୁଡେଣ୍ଟସ୍, କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ଗୋଟିଏ ବିଷୟରେ କହିବା ପାଇଁ ଚାହୁଁଛି ଯେ ଆମେ ଏଇ ଯେଉଁ ଚାପ୍ଟର ପଢ଼ୁଛନ୍ତି, ଏଥିରେ ଯେଉଁ କ୍ୱେଶ୍ଚିନ୍ ସବୁ ଦିଆହେଉଛି ସେଟା ସବୁ ପ୍ରିଭିୟସ୍ ଏକ୍ଜାମ୍ରେ ସେଇ ପ୍ୟାଟର୍ନର ବା ସେଇ ଟାଇପ୍ର କ୍ୱେଶ୍ଚିନ୍ ସବୁ ଆସିଛି। ତାକୁ ବେସ୍ କରିକି ଆଜି ଆମେ ଏଠି କିଛି କ୍ୱେଶ୍ଚିନ୍ସ ଡିସ୍କସନ୍ କରୁଛନ୍ତି। ତାହେଲେ ଚାଲନ୍ତୁ ଦେଖିବା ବର୍ତ୍ତମାନ ଆମର ମିସେଲାନିୟସ୍ କ୍ୱେଶ୍ଚିନ୍ କ'ଣ ସବୁ ଅଛି। Question number 35. The sum of two numbers is 1215. And their HCF is 81. How many pairs of such numbers can be formed? Find them. ଆଚ୍ଛା, sum of two numbers, ଏଠି ଦେଇଛି sum of two numbers is 1215, their HCF is 81. ଆଚ୍ଛା students, let the two numbers be, ମୁଁ ସେଠି ଲେଖି ଦଉଛି ଯେ let the two numbers be 81A and 81B. ଆଚ୍ଛା, ଏଠି ମୁଁ ଗୋଟେ ନମ୍ବରକୁ 81A ନେଲି ଆଉ ଗୋଟେ ନମ୍ବରକୁ 81B ନେଲି। କ'ଣ ପାଇଁ ନା ସେ ଦେଇଛି ଯେ ନମ୍ବର ଦୁଇଟାର HCF ହେଉଛି 81। ତାମାନେ ମୁଁ ଗୋଟିଏ ନମ୍ବରକୁ 81A ନେଇପାରିବି ଆଉ ଗୋଟେ ନମ୍ବରକୁ 81B ନେଇପାରିବି। ଆଚ୍ଛା, ଏଠି ସେ କହୁଛି HCF ହେଉଛି ଆମର 81। HCF ମାନେ ହେଉଛି highest common factor. Highest common factor ହେଉଛି ଆମର 81। ତାମାନେ ଏ ଯେଉଁ ଏ ବି ଦୁଇଟା ନମ୍ବର, ତାଙ୍କ ଭିତରେ ଆଉ କୌଣସି କମନ୍ ଫ୍ୟାକ୍ଟର ରହିବ ନାହିଁ। ସେମାନେ ଦୁଇଟା ନିଜ ନିଜ ଭିତରେ ପ୍ରାଇମ୍ ନମ୍ବର ହେବେ ବା ତାଙ୍କ ଭିତରେ କେବଳ 1 ହିଁ କମନ୍ ଫ୍ୟାକ୍ଟର ରହିପାରିବ। ଆଚ୍ଛା, ଆମର କ୍ୱେଶ୍ଚିନ୍ ଅନୁସାରେ ଅଛି ସମ୍, ମାନେ ନମ୍ବର ଦୁଇଟାର sum 81A plus 81B is equal to 1215। ଇଏ ଆମର କ୍ୱେଶ୍ଚିନ୍ରେ ଅଛି 1215। ତାହେଲେ ୟାକୁ ଯଦି ଆମେ ସଲ୍ଭ କରିବା, ସେ this implies ମୁଁ 81 କମନ୍ ନେଲେ ସେଟା ହେବ A plus B, A plus B ହେଇଯିବ that is equal to 1215। ସେମିତି this implies A plus B is equal to 1215 divided by 81, that is equal to, ଯଦି 1215 କୁ 81 ରେ ଡିଭାଇଡ୍ କରିବି ତାହେଲେ ସେ ହେବ 81 କୁ ଡିଭାଇଡ୍ କଲେ 81 1 0 81 k 81 81 ସବଟ୍ରାକ୍ସନ୍ କଲେ ଇଏ ହେବ 0, ଇଏ ହେବ 4, ଇଏ ହେବ 5। ତାହେଲେ 81 5 ଯା ବା 81 ପଞ୍ଚା ହେଉଛି ଆମର 405, that is equal to 0। ତାହେଲେ ଇଏ ହେଇଯିବ ଆମର 15। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମର a plus b 15 ହେବା ଦରକାର। ଆମର a plus B is equal to 15 ହେବା ଦରକାର। ଯଦି ଏଟା ଆମର 1 ହେଲା, ତାହେଲେ ବିଟା ଆମର 14 ହେବ। ଇଏ ଯଦି 2 ହେଲା, ବିଟା ଆମର 13 ହେବ। ଇଏ 3 ହେଲେ ଇଏ ଆମର 12 ହେବ। ସେମିତି ଇଏ 4 ହେଲେ ଇଏ ଆମର 11 ହେବ। ଇଏ 5 ହେଲେ ଇଏ 10 ହେବ। ଇଏ 6 ହେଲେ ଇଏ 9 ହେବ। ଇଏ 7 ହେଲେ ଇଏ ଆମର 8 ହେବ। ୟା ପରେ ଯଦି କରିବା, ଇଏ 8 ହେଲେ ଇଏ 7 ହେବ, ତାମାନେ ସେଟା ରିପିଟ୍ କରିବ, ମାନେ ସେ ଏଇ ନମ୍ବର ଗୁଡ଼ାକ ପୁଣି ଥରେ ସେ ରିପିଟ୍ କରିବ। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଏଇଥିରୁ କ'ଣ ଆମେ ସବୁ ଯାକ ପେୟାରକୁ ଆମେ କନସିଡର କରିବା? ନା, ସବୁ ଯାକ ପେୟାରକୁ ଆମେ କନସିଡର କରିପାରିବା ନାହିଁ, କାରଣ ସେ କହିଛି ଆମର ଯେ ଏଇ ଯେଉଁ ଏ ବି ଏମାନେ କୋ ପ୍ରାଇମ୍ ହେବେ ବା ୟାଙ୍କ ଭିତରେ ଆଉ କୌଣସି କମନ୍ ଫ୍ୟାକ୍ଟର ରହିବା ନାହିଁ, କାରଣ ଆମେ ଅଲରେଡ଼ି ହାଇଏଷ୍ଟ କମନ୍ ଫ୍ୟାକ୍ଟର 81 ନେଇଯାଇଛନ୍ତି, ତାମାନେ ତାଙ୍କ ଭିତରେ ଆଉ କୌଣସି କମନ୍ ଫ୍ୟାକ୍ଟର ରହିବ ନାହିଁ। ତାହେଲେ ଆମେ ଦେଖିବା, ଇଏ ଗୋଟେ ପେୟାର, ଆମର ଗୋଟେ ପେୟାର ଅଛି 3 ଅଛି, 12 ଅଛି। ଏଇ ପେୟାରରେ ଆମର ତାଙ୍କ ଭିତରେ 3 କମନ୍ ରହିଯାଉଛି, ତେଣୁ ୟାକୁ ଆମେ କନସିଡର କରିବା ନାହିଁ। ସେମିତି 5 ଆଉ 10, ୟାଙ୍କ ମଧ୍ୟରେ ଆମର 5 କମନ୍ ରହିଯାଉଛି, ତେଣୁ ୟାକୁ ମଧ୍ୟ ଆମେ କନସିଡର କରିବା ନାହିଁ। ଦେନ୍ 6 ଆଉ 9, ୟାଙ୍କ ଭିତରେ ଆମର 3 କମନ୍ ରହିଯାଉଛି, ତେଣୁ ୟାକୁ ମଧ୍ୟ ଆମେ କନସିଡର କରିବା ନାହିଁ। ତାହେଲେ ଆମର ଏମିତି କେତେଟା ପେୟାର ହେଲା? 1 14 ଇଏ ହେଉଛି ଗୋଟିଏ ପେୟାର, ସେମିତି 2 13 ଇଏ ଆଉ ଗୋଟେ ପେୟାର, 4 11 ଇଏ ଆଉ ଗୋଟେ ପେୟାର, ଆଉ 7 8 ଇଏ ଆଉ ଗୋଟେ ପେୟାର। ତାହେଲେ ଆମର ଏମିତି ହେବ କ'ଣ ନା, ଆମର ଚାରିଟା ପେୟାର ହିଁ ହେଇପାରିବ। ତାହେଲେ ଏଠି ଆମର ଅପସନ୍ ଡିଟା ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା, ଫାଇଣ୍ଡ ଦେମ୍, ଏଠି ଯଦି ବା ଏଇଟା ଆମର ଅପସନ୍ରେ ନାହିଁ, କିନ୍ତୁ ସେ କହିଛି ଫାଇଣ୍ଡ ଦେମ୍, ଠିକ୍ ଅଛି, ତାହେଲେ ଆମେ ତା ନମ୍ବର ଗୁଡ଼ାକ ବାହାର କରିକି ଦେଖିବା। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମର ଏଇ ପେୟାରଟି ହେବ ନାହିଁ, ଏଇ ପେୟାରଟି ହେବ ନାହିଁ, ଏଇ ପେୟାରଟି ଆମର ହେବ ନାହିଁ। ତାହେଲେ ଠିକ୍ ଅଛି, ଆମେ ଏଇ ପଟଟା ମୁଁ ଲିଭେଇ ଦେଉଛି, କାରଣ ସେଇ ନମ୍ବର ଗୁଡ଼ାକ ଆମେ କନସିଡର କରିବା। ବର୍ତ୍ତମାନ ଆମର ଯେଉଁ ପେୟାର ଅଛି ହେଉଛି ଗୋଟେ ହେଉଛି 1 ଆଉ 14। ଯେହେତୁ ନମ୍ବର ଦୁଇଟା ଆମର 81 ଏ ଆଉ 81 ବି, ତାହେଲେ 81 ଏ ଜାଗାରେ ମୁଁ 1 ଲେଖିବି ଇଣ୍ଟୁ 1, ଆଉ ଗୋଟେ ହେବ 81 ଇଣ୍ଟୁ 14। ସେମିତି ଆଉ ଗୋଟେ ନମ୍ବର ହେବ 81 ଇଣ୍ଟୁ 2, ଆଉ ଗୋଟେ ହେବ 81 ଇଣ୍ଟୁ 13। ଏଇ ପେୟାରଟି ଗଲା। ବର୍ତ୍ତମାନ 81 ଇଣ୍ଟୁ 4, 81 ଇଣ୍ଟୁ 4, ଆଉ ଗୋଟେ ହେଉଛି 81 ଇଣ୍ଟୁ 11। ସେମିତି ଆଉ ଗୋଟେ ନମ୍ବର ହେବ ଆମର 81 ଇଣ୍ଟୁ 7, ଆଉ ଗୋଟେ ହେବ 81 ଇଣ୍ଟୁ 8। ତାହେଲେ ନମ୍ବର ଗୁଡ଼ିକ କେତେ ହେବ? 81 ଇଣ୍ଟୁ 1 ସେଟା କଲେ ଆମର ନମ୍ବରଟି ହେଇଯିବ, 81 ଇଣ୍ଟୁ 1 ହେଲେ ଏ ନମ୍ବରଟି ହେଇଯିବ ଆମର 81। ଗୋଟେ ନମ୍ବର ଆମର 81 ହେବ, ଆଉ ଗୋଟେ ନମ୍ବର 81 ଇଣ୍ଟୁ 14, ଆର ନମ୍ବରଟି ହେବ 1134। ଇଏ ଆମର ଗୋଟେ ପେୟାର ଗଲା। ସେମିତି ଏଇ ପେୟାରଟି ଗଲା ଆମର। ସେମିତି ୟା ପାଇଁ ଯେଉଁ ପେୟାରଟି ହେବ 81 ଇଣ୍ଟୁ 2, ତାହେଲେ ସେଟା ହେଇଯିବ ଆମର 162। ସେମିତି 81 ଇଣ୍ଟୁ 13, ସେଟା ହେଇଯିବ ଆମର 1053 ବା 1053। ଇଏ ଆମର ସେକେଣ୍ଡ ପେୟାର ଗଲା। ଥାର୍ଡ଼ ପେୟାରକୁ ଚାଲନ୍ତୁ ଦେଖିବା। 81 ଇଣ୍ଟୁ 4, ଏଟା ହେଇଯିବ 324। ଆଉ ଗୋଟେ ହେଇଯିବ ଆମର 81 ଇଣ୍ଟୁ 11, ଇଏ ହେଇଯିବ 891।
ଇଏ ଗଲା ଆମର ଥାର୍ଡ଼ ପେୟାର। ସେମିତି 81 into 7, 81 into 7 ହେଲେ ଇଏ ହେଇଯିବ ଆମର 567। ଆଉ ଗୋଟେ ହେଉଛି 81 ଇଣ୍ଟୁ 8, ଇଏ ହେଇଯିବ ଆମର 648। ଆଚ୍ଛା ଷ୍ଟୁଡେଣ୍ଟସ୍, ଏଠି ଆମେ ଯେକୌଣସି ପେୟାରକୁ କନସିଡର କରିବା, ଯଦି ସେ ଦୁଇଟା ନମ୍ବରକୁ ଆମେ ଆଡ଼୍ କରିଦେବା, ତାହେଲେ ଆଡ଼ିସନ୍ କଲେ ସେଟା ଆମର ହେଇଯିବ 1215। ଯେଉଁ ଦେଇଛି ଆମର ଆଡ଼ିସନ୍ କଲେ ଆମର ହେଇଯିବ, ଏ ନମ୍ବରଟା ଆଡ଼ିସନ୍ କଲେ ଆମର ହେଇଯିବ 1215। ଯଦି 81 ପ୍ଲସ୍ 1134 କରିବି, ତାହେଲେ ସେ 1215 ହେବ। ସେମିତି 162 ପ୍ଲସ୍ 1053, ସେ ମଧ୍ୟ ଆମର 1215 ହେବ। 324 ପ୍ଲସ୍ 891, ଇଏ ମଧ୍ୟ 1215 ହେବ। ସେମିତି 567 ପ୍ଲସ୍ 648, ଇଏ ମଧ୍ୟ ଆମର 1215 ହେବ। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Question number 36. The product of two numbers is 7168 and their HCF is 16. Find the sum of all possible numbers. ଆମକୁ ଏମିତି ସବୁ ଯାକ ନମ୍ବରର ସମ୍ ବାହାର କରିବାକୁ ପଡ଼ିବ। ଯେତିକି ବି ନମ୍ବର ପସିବଲ୍ ଅଛି, ସେମାନଙ୍କର ସମ୍ ସେ ପଚାରିଛି। ତାହେଲେ ଚାଲନ୍ତୁ, let the two numbers be, ଏଠି ଆମେ ଲେଖିଦେବା ଯେ let the two numbers be ଯେହେତୁ HCF 16 ଅଛି, ତେଣୁ ମୁଁ ଗୋଟାକୁ ନେବି 16a, ଆଉ ଗୋଟାକୁ ନେବି 16b। ସେମିତି ସେ କହିଛି ପ୍ରଡକ୍ଟ ଅଫ୍ ଟୁ ନମ୍ବର୍ସ, ତାହେଲେ ଏଇ ଯେଉଁ 16a into 16b, ଇଏ ହେଇଯିବ ଆମର 7168। This implies A into B by AB is equal to 7168 divided by 16 into 16, that is equal to ଆମର କେତେ ହେଲା ଦେଖିଦେବା। 16ରେ ଯଦି ମୁଁ ଆକୁ କାଟିବି, ତାହେଲେ 16 ଚଉ 64, 7 6 76, 16 ଚଉ 64, 12 16 ଅଷ୍ଟା 128। ସେମିତି ଏଇ 16ରେ କାଟିଲେ ଇଏ ହେବ ଆମର 16 ଦୁଗୁଣେ 32, 12 ରହିଲା 128, 16 ଅଷ୍ଟା 128। ତାମାନେ ଏ ଇଣ୍ଟୁ ବି ଆମର 28 ହେବା ଦରକାର। ତାହେଲେ ମୁଁ ଯଦି ଏଟାକୁ 1 ନେବି, ବିଟା ଆମର 28 ହେବ। ଯଦି ଏଟାକୁ 2 ନେଲି, ମୋର ବିଟା 14 ହେବ, କାରଣ ସେ କହିଛି ମଲ୍ଟିପ୍ଲିକେସନ୍ କଲେ ଆମର 28 ହେବ। ତେଣୁ 1ରେ ମୁଁ ଯଦି 28 ମଲ୍ଟିପ୍ଲାଏ କରିବି, ସେ 28 ହେବ। 2ରେ 14 ମଲ୍ଟିପ୍ଲାଏ କଲେ ସେ 28 ହେବ, କିନ୍ତୁ 3ରେ ହେଇପାରିବ ନାହିଁ। ହେଲା, 4ରେ ମଲ୍ଟିପ୍ଲାଏ କଲେ ଆମର 7 ମଲ୍ଟିପ୍ଲାଏ କଲେ ସେ 28 ହେବ। ସେମିତି 5ରେ ତ ହେବନି, 6ରେ ବି ହେବନି, 7 କଲେ ସେ ପୁଣି ରିପିଟ୍ କରିବ। ଆଚ୍ଛା ଷ୍ଟୁଡେଣ୍ଟସ୍, ଏଥିରୁ କିନ୍ତୁ ଆମେ ଏଇ ଯେଉଁ ନମ୍ବରଟା ଦେଖିବା, 2 ଆଉ 14, ଏଇ ପେୟାରଟି ଆମର ହେବ ନାହିଁ, କାରଣ ଏମାନେ କୋ ପ୍ରାଇମ୍ ନୁହନ୍ତି ବା ୟାଙ୍କ ମଧ୍ୟରେ କେବଳ 1 କମନ୍ ଫ୍ୟାକ୍ଟର ନାହିଁ। ୟାଙ୍କ ମଧ୍ୟରେ ଆମର 1 ଛଡ଼ା ଆଉ ଗୋଟେ ନମ୍ବର ମଧ୍ୟ କମନ୍ ଫ୍ୟାକ୍ଟର ଅଛି, ଯେଉଁଟା ହେଉଛି ଆମର 2। ତେଣୁ ୟାକୁ ଆମେ କ୍ୟାନସେଲ୍ କରିବା। ତାହେଲେ ଆମର ନମ୍ବର ଦୁଇଟି ହେଉଛି କ'ଣ? ଆମର ଯେଉଁ ନମ୍ବର ଦୁଇଟି ନେଇଥିଲେ, 16a ଗୋଟେ ନେଇଥିଲେ, 16b ଗୋଟେ ନେଇଥିଲେ। ସେଟା ଏଠି ଲେଖିଦେଉଛି, 16a ଗୋଟେ, 16b ଗୋଟେ। ତାମାନେ 16 ଇଣ୍ଟୁ ଏଟା ମୁଁ ନେଲି 1, ଏଠି ଯଦି 1 ନେବି, ତାହେଲେ ଇଏ 16 ଇଣ୍ଟୁ 28 ହେବ। ସେମିତି 16 ଇଣ୍ଟୁ 4, ଏଟା ଯଦି 4 ନେଲି, ତାହେଲେ ବିଟା ମୋର 7 ହେବ। ତାହେଲେ ଆମର ଏଠି ଦୁଇଟି ପେୟାର ହିଁ ପସିବୁଲ୍ ଅଛି। କିନ୍ତୁ ଆମର କୋଶ୍ଚିନ୍ରେ ସେ କହିଛି find the sum of all possible numbers. ସେ ସବୁଯାକ ପସିବୁଲ୍ ନମ୍ବରର ଆଡ଼ିସନ୍ ପଚାରିଛି। ତାମାନେ ଯଦି 16 ଇଣ୍ଟୁ 1 ହେଲା, ଆମର ଗୋଟେ ପେୟାର ହେଇଯିବ, ଇଏ ହେବ 16 ଗୋଟେ, ଆଉ 16 ଇଣ୍ଟୁ 28 କଲେ ସେ ହେଇଯିବ ଆମର 448। ସେମିତି 16 ଇଣ୍ଟୁ 4 ଆମର ଇଏ 64 ହେଇଯିବ, ଆଉ 16 ଇଣ୍ଟୁ 7 ଇଏ ଆମର 112 ହେଇଯିବ। ତାହେଲେ ସେ ପଚାରିଛି ଯେ ଏଇ ଯେଉଁ ଚାରିଟି ନମ୍ବର 16 ପ୍ଲସ୍ 448 ପ୍ଲସ୍ 64 ପ୍ଲସ୍ 112, ଏମାନଙ୍କର ଆଡ଼ିସନ୍ କେତିକି ହେବ ସେ ପଚାରିଛି। ତାହେଲେ ଆଡ଼ିସନ୍ କଲେ ଆମର ଆସିଯିବ 640। ତାହେଲେ ଷ୍ଟୁଡେଣ୍ଟସ୍, ଏଠି ଆମର ଅପସନ୍ ଏଟା ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.